ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଲେବର କାର୍ଡ଼କୁ ରିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଫିସ୍ ନ ଯାଇ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଲେବର କାର୍ଡ଼କୁ କେମିତି ରିନ୍ୟୁ କରିବେ, ସମସ୍ତ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି, ଯାହାଫଳରେ ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଓ ଘରେ ବସି ମଧ୍ୟ ଆପଣ ଲେବର କାର୍ଡ଼କୁ ରିନ୍ୟୁ କରିପାରିବେ। ତେବେ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଚାଲନ୍ତୁ ଜାଣିବା। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲ ସର୍ଚ୍ଚ ବାରକୁ ଆସି ନିର୍ମାଣ ଶ୍ରମିକ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏଠାରେ ଯେଉଁ ଫାଷ୍ଟ ଲିଙ୍କଟା ଆପଣଙ୍କୁ ମିଳୁଛି ନିର୍ମାଣ ଶ୍ରମିକ, ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଆସିଯିବେ, nirmanshramik.odisha.gov.in। ଏ ୱେବସାଇଟ୍କୁ ଆସିବାରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଆପଣଙ୍କୁ ଦିଆଯାଇଛି କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍। ତ ଏଠାରେ ଏବେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଆପଣମାନେ ଲଗ୍ଇନ୍ ପେଜ୍କୁ ଆସିଯିବେ। ଆପଣମାନେ ଯଦି କେବଳ ରିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରେଜିଷ୍ଟ୍ରେସନ୍ କି ଏଠାରେ ଲଗ୍ଇନ୍ କିଛି କରିବା ପାଇଁ ପଡ଼ିବ ନାହିଁ। ଆପଣମାନେ ଡାଇରେକ୍ଟ ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଲେବର କାର୍ଡ଼ରେ ଯାହା ବି ଆପଣଙ୍କର ନମ୍ବର ରହିଛି, ମାନେ ଆପଣ ଲେବର କାର୍ଡ଼ରେ ଥିବା ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏ ରେଜିଷ୍ଟ୍ରେସନ୍ ନମ୍ବର ଜାଗାରେ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ। ଏଣ୍ଟର ୱାର୍କର ରେଜିଷ୍ଟ୍ରେସନ୍ ନମ୍ବର। ତ ଭଲ ଭାବରେ ନମ୍ବରଟିକୁ ଦେଇଦିଅନ୍ତୁ। ନମ୍ବରଟି ଦେଇସାରିବା ପରେ ଏବେ ପ୍ରୋସିଡ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଲେବର କାର୍ଡ଼ ଅନୁସାରେ ଆପଣଙ୍କର ଡିଟେଲ୍ସ ଏଠାରେ ଇନଫର୍ମେସନ୍ ଆସିଯିବ, ଯେମିତିକି ଆପଣଙ୍କର ବେନିଫିସିଆରୀ ନେମ୍, ମାନେ ଆପଣଙ୍କର ନେମ୍ ଏଠାରେ ଚେକ୍ କରିପାରିବେ, ଆପଣଙ୍କର date of birth, father's name ବା ସ୍ପାଉଚ୍ ନେମ୍ ଏଠାରେ ଦେଖିପାରୁଥିବେ। ଦେଖନ୍ତୁ, ପେଣ୍ଡିଂ ଆମାଉଣ୍ଟ ଏଠାରେ ₹50 ରହିଛି। ତ ବର୍ଷକୁ ₹50 ଆପଣ ରିନ୍ୟୁ ପାଇଁ ଏଠାରେ ପେମେଣ୍ଟ ଦେବା ପାଇଁ ପଡ଼ିଥାଏ। ତ ସେଇ ଅନୁସାରେ ମଧ୍ୟ ଏଠାରେ ଆପଣ ଚେକ୍ କରିପାରିବେ କେତେ ବର୍ଷରେ ଆପଣଙ୍କର ପେଣ୍ଡିଂ ରହିଛି। ତ ଏବେ ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଏଠାରେ ଫର୍ମଟି ଏଠାରେ ଆସିଯିବ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍। ତ ଏଇ ଫର୍ମଟିକୁ ଆପଣଙ୍କୁ ଭଲ ଭାବରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଭଲ ଭାବରେ ପ୍ରତି ଷ୍ଟେପ୍କୁ ଏଠାରେ ଦେଖନ୍ତୁ, ବୁଝନ୍ତୁ, ତାପରେ ଯାଇ ନିଜେ ଆପ୍ଲାଏ କରନ୍ତୁ। ଏଠାରେ ଦେଖନ୍ତୁ, ହେଇଛି ଆପ୍ଲିକେଣ୍ଟ ଡିଟେଲ୍ସ। ଏଠାରେ ଆପଣଙ୍କର ନେମ୍, ଆପଣଙ୍କର ଜେଣ୍ଡର, ଲେବର କାର୍ଡ଼ର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ରହିଛି, date of birth, father's name, marital status, ଆପଣଙ୍କର ସ୍ପାଉଜ୍ ନେମ୍, ଡିଷ୍ଟ୍ରିକ୍ଟ, ସମସ୍ତ ଡିଟେଲ୍ସ ଏଠାରେ ଆସିଯିବ। ତ ଆପଣମାନେ ଭଲ ଭାବରେ ଏହାକୁ ଚେକ୍ କରିଦିଅନ୍ତୁ, ଠିକ୍ ଆସୁଛି କି ନାହିଁ। ତ ଏବେ ଦେଖନ୍ତୁ, ଆପଣ ଏଠାରେ ବ୍ଲକରେ କ୍ଲିକ୍ କରି ଆପଣଙ୍କର ବ୍ଲକ୍ ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ତ ବ୍ଲକ୍ ଏଠାରେ ସିଲେକ୍ଟ ହେଇଯିବ। ସିଲେକ୍ଟ ହେଇସାରିବା ପରେ ଏବେ ଦେଖନ୍ତୁ, ଆପଣଙ୍କର ଯାହାକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠାରେ ରହିଛି, details of the establishment where the applicant work during last one year, ମାନେ ୱାନ୍ ଇୟର୍ ଆପଣମାନେ କେଉଁ ଜାଗାରେ ଆପଣମାନେ କାମ କରିଛନ୍ତି, ତାର ଡିଟେଲ୍ସ ଇନଫର୍ମେସନ୍ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣମାନେ କୌଣସି କମ୍ପାନୀରେ ବା ଆପଣ ଯଦି କାହା ପାଖରେ କାମ କରୁଛନ୍ତି, ସେ କମ୍ପାନୀର ନେମ୍ ବା ସେ ଏମ୍ପ୍ଲୟର ନେମ୍ଟିକୁ ଏଠାରେ ଲେଖିଦିଅନ୍ତୁ। ତ ତାଙ୍କର ଯଦି କୌଣସି ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତାହେଲେ ଏଠାରେ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ମାଣ୍ଡାଟୋରି କିନ୍ତୁ ନୁହଁ। ଏବେ ତାଙ୍କର କଣ୍ଟାକ୍ଟ ନମ୍ବର, ଯଦି କିଛି ତାଙ୍କ ମ୍ୟାନେଜର ବା କେହି ରିପ୍ରେଜେଣ୍ଟେଟିଭ୍ ଯଦି ଅଛନ୍ତି, ତାଙ୍କର ଡିଟେଲ୍ସ ଯଦି କିଛି ଅଛି, ତାହେଲେ ମଧ୍ୟ ଏଠାରେ ଆପଣ ଦେଇପାରିବେ। ଏବେ ଦେଖନ୍ତୁ, ଆପଣମାନେ ଯେଉଁ ସେକ୍ଟରରେ ଏବେ କାମ କରୁଛନ୍ତି, ସେ ସେକ୍ଟର କି ଆପଣଙ୍କର ପ୍ରାଇଭେଟ୍ ସେକ୍ଟର କି ଗଭର୍ଣ୍ଣମେଣ୍ଟ ସେକ୍ଟର, ତାଠାରେ କ୍ଲିକ୍ କରି ଆପଣମାନେ ସିଲେକ୍ଟ କରନ୍ତୁ। ତ ଏବେ ସିଲେକ୍ଟ ହେଇଯିବା ପରେ ଦେଖନ୍ତୁ, ଦିଆଯାଇଛି ନେଚର ଅଫ୍ ୱାର୍କ, ମାନେ ଆପଣମାନେ କ'ଣ କାମ କରନ୍ତି। ଏଠାରେ ଆପଣଙ୍କର କିଛି ଅପସନ୍ ଦିଆଯାଇଛି, ସେ ଅପସନ୍କୁ ଆପଣ ଏଠାରେ ସିଲେକ୍ଟ କରନ୍ତୁ। ଏବେ ଆପଣଙ୍କୁ ଦିଆଯାଇଛି ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍, ମାନେ ଆପଣମାନେ ଯେଉଁଠି କାମ କରୁଛନ୍ତି ତାର କମ୍ପ୍ଲିଟ୍ ଆଡ୍ରେସ୍ଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ ଏବଂ ଏଠାରେ ତା ଉର୍ବନ ଏରିଆ କି ତା ରୁରାଲ୍ ଏରିଆ, ତାହା ମଧ୍ୟ ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ଏବେ ରହିଛି ଷ୍ଟେଟ୍। ଆପଣ ଯଦି ଓଡ଼ିଶାର ଷ୍ଟେଟ୍ରେ କାମ କରୁଛନ୍ତି, ତାହେଲେ ଓଡ଼ିଶା ଦିଅନ୍ତୁ। ଯଦି ଅଲଗା ଷ୍ଟେଟ୍ ମଧ୍ୟ ହେଇଥିବ, ତାହେଲେ ଏଠାରେ ଦେଇପାରିବେ। ଏବେ ରହିଛି ଦେଖନ୍ତୁ ଡିଷ୍ଟ୍ରିକ୍ଟ। ତ ଡିଷ୍ଟ୍ରିକ୍ଟରେ ଆପଣମାନେ ଯାହା ପାଖରେ କାମ କରୁଛନ୍ତି, ତାର ଡିଟେଲ୍ସଟିକୁ ଏଠାରେ ଦିଅନ୍ତୁ। ତ ମନେ ରଖିଥିବେ, ଏଠାରେ ଯାହା ବି ଇନଫର୍ମେସନ୍ ଦେବେ ଆପଣଙ୍କର ନୁହେଁ, ଯାହା ପାଖରେ ଆପଣମାନେ କାମ କରୁଛନ୍ତି ତାଙ୍କର ଡିଟେଲ୍ସ ଏଠାରେ ଦେବେ। ତେବେ ଡିଷ୍ଟ୍ରିକ୍ଟ ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ଡିଷ୍ଟ୍ରିକ୍ଟ ସିଲେକ୍ଟ ହେଇଯିବା ପରେ ବ୍ଲକକୁ ମଧ୍ୟ ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ଏବଂ ଏବେ ଦେଖନ୍ତୁ, ଆପଣଙ୍କର ରହିଛି ଭିଲେଜ। ତ ଭିଲେଜଟିକୁ ମଧ୍ୟ ଏଠାରେ ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ଭିଲେଜ ସିଲେକ୍ଟ ହେଇଯିବା ପରେ ଏଠାରେ ରହିଛି ଦେଖନ୍ତୁ ଗ୍ରାମ ପଞ୍ଚାୟତ। ତ ସେ ଏରିଆର ଗ୍ରାମ ପଞ୍ଚାୟତ ମଧ୍ୟ ଏଠାରେ ଆପଣମାନେ ଦିଅନ୍ତୁ। ତ ଏହା ସବୁ ଆପଣଙ୍କ ପାଇଁ ମାଣ୍ଡାଟୋରି ରହିଛି। ପିନକୋଡ଼ଟି ମଧ୍ୟ ଦେଇଦିଅନ୍ତୁ। ଏବେ ରହିଛି ଦେଖନ୍ତୁ ଏମ୍ପ୍ଲୟମେଣ୍ଟ ସାର୍ଟିଫାଇ ବାଇ। ଆପଣମାନେ ଯେଉଁ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟକୁ ଦେବା ପାଇଁ ଚାହୁଁଛନ୍ତି, ତା ଏମ୍ପ୍ଲୟର କି ଇନ୍ସପେକ୍ଟର କି ଟ୍ରେଡ୍ ୟୁନିୟନ କି ସେଲ୍ଫ ସାର୍ଟିଫିକେସନ୍ ଦେବା ପାଇଁ ଚାହୁଁଛନ୍ତି, ତାହାକୁ ଏଠାରେ ଆପଣ ସିଲେକ୍ଟ କରନ୍ତୁ। ତ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଆପଣମାନେ କେମିତି ପାଇବେ ଏବଂ କେମିତି ଫର୍ମ ଫିଲ୍ଅପ୍ କରିବେ, ତା ଉପରେ ମୁଁ ଅଲରେଡ଼ି ସେପାରେଟ୍ ଭିଡ଼ିଓ ବନେଇ ସାରିଛି। ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆଯାଇଛି ତାର ଲିଙ୍କ୍, ଆପଣମାନେ ସେଠାରେ କ୍ଲିକ୍ କରି ମଧ୍ୟ ଦେଖିପାରିବେ। ଏବେ ରହିଛି period from to, period up to, ମାନେ କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ଆପଣମାନେ ସେଠାରେ କାମ କରିଛନ୍ତି, ତାର ଡିଟେଲ୍ସ ସେଠାରେ ଆପଣମାନେ ଦେଇଦିଅନ୍ତୁ। ମିନିମମ୍ ଆପଣମାନେ 90 ଡେଜ୍ କାମ କରିଥିବା ଦରକାର। ତେବେ ଏ ଡିଟେଲ୍ସରେ କ୍ଲିକ୍ କରିଦେଲେ ତାହା ଆପଣଙ୍କର ଏଡ଼୍ ହେଇଯିବ। ତେବେ ଏଠାରେ ଓକେ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ସକ୍ସେସଫୁଲି ସେଭ୍ ହେଇଯିବ।
ତ ଏଠାରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ, ଯାହା ବି ଡିଟେଲ୍ସ ଦେଇଛନ୍ତି ତାହା ଠିକ୍ ଅଛି କି ନାହିଁ। ଯଦି ବା କିଛି ଭୁଲ ଥାଏ, ଏଠାରେ ଆପଣମାନେ ଏଡ଼ିଟ୍ ବଟନ୍ ଦିଆଯାଇଛି, ଏଡ଼ିଟ୍ କରିପାରିବେ ବା ଡିଲିଟ୍ ମଧ୍ୟ କରିପାରିବେ। ଏବେ ରହିଛି ଦେଖନ୍ତୁ ସପୋର୍ଟିଂ ଡକୁମେଣ୍ଟ। ତ ଏବେ ୱାର୍କିଂ ସାର୍ଟିଫିକେଟ୍ରେ କ୍ଲିକ୍ କରି ଆପଣମାନେ ୱାର୍କିଂ ସାର୍ଟିଫିକେଟ୍କୁ ଏଠାରେ ଅପଲୋଡ଼ କରିଦିଅନ୍ତୁ। ତାହା ଆପଣମାନେ JPG ବା PDF ବା PNG ଫର୍ମାଟ୍ରେ ଦେଇପାରିବେ ଓ ମ୍ୟାକ୍ସିମମ୍ ସାଇଜ୍ ଆପଣଙ୍କର 500 KB ଭିତରେ ଆପଣମାନଙ୍କର ରଖନ୍ତୁ। ତ ଏବେ ଦେଖନ୍ତୁ, ଆପଣ ସାର୍ଟିଫିକେଟ୍ ଅପଲୋଡ଼ କରି ସାରିବା ପରେ ଏବେ ଆପଣମାନେ ଅପଲୋଡ଼ ଡକୁମେଣ୍ଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଆପଣଙ୍କର ମଧ୍ୟ ଅପଲୋଡ଼ ସକ୍ସେସଫୁଲ୍ ହେଇଯିବ। ତ ଏବେ ଏଠାରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ, ଯାହା ବି ଡିଟେଲ୍ସ ଦେଇଛନ୍ତି ତାହା ଠିକ୍ ଅଛି କି ନାହିଁ। ଏହାକୁ ଆପଣ ଡାଉନଲୋଡ଼ କରି ମଧ୍ୟ ଦେଖିପାରିବେ। ଏଠାରେ ଆପଣମାନେ ଚାହିଁଲେ ଏହାକୁ ଡିଲିଟ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ଡିଟେଲ୍ସରେ ଆପଣଙ୍କୁ 50 ରୁପିଜ୍ ଏଠାରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟରେ ଆପଣ ଏଠାରେ ଦେଖିପାରୁଥିବେ। ଏବେ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଦିଆଯାଇଛି, ଆପଣମାନେ ଭଲ ଭାବରେ ପଢ଼ି ନିଅନ୍ତୁ। ଏଠାରେ "I accept all the term and କଣ୍ଡିସନ୍ରେ click କରିଦିଅନ୍ତୁ। ଏବେ ଏଠାରେ ଥିବା ପେ ଆଣ୍ଡ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ କ୍ଲିକ୍ କଲେ ଆପଣମାନେ ଏବେ ଓକେ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। "Do you want to submit this application?" ଏଠାରେ ଓକେ ବଟନ୍ରେ କ୍ଲିକ୍ କରିଦେଲେ ଆପଣଙ୍କର ଏଠାରେ ପେମେଣ୍ଟ ଗେଟୱେ ଆସିଯିବ। ଆପଣମାନେ SBI net banking ବା UPI ବା ଆପଣ ଡେବିଟ୍ କାର୍ଡ଼, ଯେକୌଣସି ଥ୍ରୋରେ ଏଠାରେ ଆପଣମାନେ ପେମେଣ୍ଟ କରିପାରିବେ। ୟୁପିଆଇରେ ପେମେଣ୍ଟ କରିବା ପାଇଁ ଚାହୁଁଥିଲେ ଏଠାରେ ୟୁପିଆଇରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଆପଣମାନେ QR code ଅନୁସାରେ ମଧ୍ୟ ପେମେଣ୍ଟ କରିପାରିବେ। ତ QR କୋଡ଼୍ରେ କ୍ଲିକ୍ କଲେ QR code ଏଠାରେ ଆପଣଙ୍କର ଆସିଯିବ। ତ ଆପଣ ଏହାକୁ ସ୍କାନ୍ କରିଦିଅନ୍ତୁ। ସ୍କାନ୍ ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲ୍ ହେଇଯିବ। ତ ଆପଣମାନେ ପେମେଣ୍ଟ ଟାଇମ୍ରେ ରିଫ୍ରେଶ୍ କି ବେକ୍ କରିବେ ନାହିଁ। ପେମେଣ୍ଟ ଆପଣଙ୍କର ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ଏଠାରେ ସକ୍ସେସ୍ ଆସିସାରିଛି। ଏବେ କ୍ଲିକ୍ ହେୟାରରେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲେ ଆପଣମାନେ ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବେ ଆପଣଙ୍କର ନିର୍ମାଣ ଶ୍ରମିକ ଡ୍ୟାସବୋର୍ଡ଼କୁ। ଏଠାରେ ଦେଖନ୍ତୁ, ଆପଣଙ୍କର ଏହା ସବମିଟ୍ ସକ୍ସେସଫୁଲ୍ ହେଇଯାଇଛି। ଆପଣଙ୍କର ଟ୍ରାକିଂ ନମ୍ବର ମଧ୍ୟ ଏଠାରେ ଆପଣଙ୍କୁ ଆସିଯାଇଛି। ଏବେ "Click here to download money ରିସିପ୍ଟରେ click କରି ଆପଣମାନେ ମନି ରିସିପ୍ଟକୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଆପଣଙ୍କର ମନି ରିସିପ୍ଟ ଏଇ ଟାଇପ୍ରେ ଆସିଯିବ ଏବଂ ଏଠାରେ ଆପଣ ମଧ୍ୟ ଚେକ୍ କରିପାରିବେ କେତେ ଟଙ୍କା ପେମେଣ୍ଟ କରିଛନ୍ତି, କେବେ ପେମେଣ୍ଟ କରିଛନ୍ତି, ତାର ଡିଟେଲ୍ସ ମଧ୍ୟ ଏଠାରେ ଆପଣମାନେ ପାଇପାରିବେ। ତ ଏହାକୁ ପ୍ରିଣ୍ଟ ବାହାର କରି ବା ନିଜ ପାଖରେ ସେଭ୍ କରି ମଧ୍ୟ ରଖିନିଅନ୍ତୁ। ଦେଖନ୍ତୁ, ଆପଣ ଯେଉଁ ଟ୍ରାକିଂ ନମ୍ବର ଏଠାରେ ମିଳୁଛି, ଏ ଟ୍ରାକିଂ ନମ୍ବର ଅନୁସାରେ ମଧ୍ୟ ଆପଣଙ୍କର ଆପ୍ଲିକେସନର ଷ୍ଟାଟସଟିକୁ ଟ୍ରାକ୍ କରି ଦେଖିପାରିବେ କି ଆପଣଙ୍କର ଏହା ରିନ୍ୟୁଆଲ୍ ହେଇଛି କି ନାହିଁ। ତ ଏଠାରେ ଆପଣମାନେ ଏହାକୁ କପି କରିନିଅନ୍ତୁ ବା ଏହାକୁ ନୋଟ୍ କରି ରଖନ୍ତୁ। ଏବେ ଆପଣମାନେ ହୋମ୍ ପେଜ୍କୁ ପଳେଇ ଆସନ୍ତୁ। ଦେଖନ୍ତୁ, ହୋମ୍ ପେଜ୍କୁ ଆସିଯିବା ପରେ ଏଠାରେ ଆପଣଙ୍କୁ ଦିଆଯାଇଛି ଆପ୍ଲିକେସନ୍ ଟ୍ରାକିଂ। ଏଇଠାରେ ଏବେ କ୍ଲିକ୍ କରନ୍ତୁ। ଏବେ ଏଠାରେ ଏଣ୍ଟର ଆପ୍ଲିକେସନ୍ ଟ୍ରାକିଂ ନମ୍ବର ଜାଗାରେ ତାହାକୁ ଆପଣମାନେ ପେଷ୍ଟ କରିଦିଅନ୍ତୁ ବା ଟାଇପ୍ କରିଦିଅନ୍ତୁ। ଏବେ ସର୍ଚ୍ଚ ବଟନ୍ରେ କ୍ଲିକ୍ କଲେ ମଧ୍ୟ ଆପଣମାନେ ଏଠାରେ ଟ୍ରାକିଂ କରିପାରିବେ କି ଆପଣଙ୍କର ଡିଟେଲ୍ସ ଠିକ୍ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣଙ୍କର ଲେବର କାର୍ଡ଼କୁ ରିନ୍ୟୁ କରିପାରିବେ ଏବଂ ଆପଣମାନେ ଅଫିସ୍ ନ ଯାଇ ମଧ୍ୟ ଏହାକୁ ଆପଣମାନେ ଏପ୍ରୁଭାଲ୍ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.